ନବୀନା ବାଗ ସ୍ଥିତ ଓଡିଶା ଷ୍ଟେପ ଅନ ମ୍ୟୁଜିକ ପକ୍ଷରୁ ଡ୍ୟାନ୍ସ ଷ୍ଟୁଡିଓରେ ସମସ୍ତ କ୍ରିଉ ମେମ୍ବରମାନଙ୍କୁ ନେଇ କ୍ରମ୍ପ ଡ୍ୟାନ୍ସ ପରିବେଷଣ ହୋଇଯାଇଛି। ଓଡିଶା ଷ୍ଟେପ ଅନ ମ୍ୟୁଜିକ ଅନୁଷ୍ଠାନଟି 2014ରେ ଆରମ୍ଭ ହୋଇଥିଲା ଓ ଏହା 10 ବର୍ଷ ଧରି ଚାଲି ଆସୁଛି। ଏହି ଅନୁଷ୍ଠାନର ପ୍ରତିଷ୍ଠାତା ହେଉଛନ୍ତି ମୋହିତ ବିକ୍ରମ ଦାସ, ଯିଏକି ଜଣେ ଅନ୍ତର୍ଜାତୀୟ ନୃତ୍ୟଶିଳ୍ପୀ। ସେ ସୁଦୂର ପର୍ତ୍ତୁଗାଲରେ ନୃତ୍ୟ ପରିବେଷଣ କରି ସମସ୍ତଙ୍କର ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ସେ ସଦାସର୍ବଦା ନିଜର ଚେଷ୍ଟା ଜାରି ରଖିଛନ୍ତି, ଓଡ଼ିଶାରେ ବିଭିନ୍ନ ପ୍ରକାରର ଡ୍ୟାନ୍ସ ଫର୍ମ ଆସୁ ଓ ଲୋକମାନେ ତାକୁ ନେଇ ସଚେତନ ହୁଅନ୍ତୁ। ତାହା ମଧ୍ୟରୁ କ୍ରମ୍ପ ହେଉଛି ଏକ ଡ୍ୟାନ୍ସ ଫର୍ମ, ଯାହାକି 1992 ମସିହାରେ ଆମେରିକାରେ ପ୍ରଥମେ ଆରମ୍ଭ ହୋଇଥିଲା। ଏହି ଡ୍ୟାନ୍ସର ପ୍ରତିଷ୍ଠାତା ହେଲେ ଟାଇଟ୍ ଆଇଜ୍ ଓ ବିଗ୍ ମେଓ। ଓଡ଼ିଶାରେ ଏହି ଡ୍ୟାନ୍ସ ଫର୍ମଟି ବହୁତ ନୂଆ ଓ ବହୁତ ହିଁ କମ୍ ଜଣ ଏହାକୁ ଜାଣିଛନ୍ତି। ତେଣୁ ଏହି ଡ୍ୟାନ୍ସ ଫର୍ମଟିକୁ ଲୋକମାନଙ୍କ ନିକଟକୁ ପହଞ୍ଚାଇବାକୁ ଓଡିଶା ଷ୍ଟେପ ଅନ ମ୍ୟୁଜିକ୍ ନେଇ ଆସୁଛି ଏକ ଆନ୍ତର୍ଜାତୀୟ ସ୍ତରର ଡ୍ୟାନ୍ସ ଇଭେଣ୍ଟ, ଯାହାର ନାମ ହେଉଛି ଭାରତ ବଗ୍ ଟାଇହାର, ଯାହାକି ଚଳିତ ଅକ୍ଟୋବର ମାସ 4, 5 ଓ 6 ତାରିଖରେ ଭୁବନେଶ୍ୱର ସ୍ଥିତ ଉତ୍କଳ ଫିଟନେସ୍ ଭାରତର ବିଭିନ୍ନ ସ୍ଥାନରୁ ଯଥା କଲିକତା, ଦିଲ୍ଲୀ, ମୁମ୍ବାଇ ପ୍ରଭୃତି ଏବଂ ଭାରତ ବାହାରୁ ଦୁବାଇ, ଜର୍ମାନୀରୁ ମଧ୍ୟ ଅଂଶଗ୍ରହଣକାରୀମାନେ ଆସୁଛନ୍ତି। ଏ ସମ୍ପର୍କରେ ଖୋର୍ଦ୍ଧା ନବୀନ ବାଗ ସ୍ଥିତ ଓଡିଶା ଷ୍ଟେପ ଅନ ମ୍ୟୁଜିକ୍ ଡ୍ୟାନ୍ସ ଷ୍ଟୁଡିଓଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀ ପକ୍ଷରୁ ସୂଚନା ଦେବା ସହିତ କ୍ରମ୍ପ ନୃତ୍ୟ ପରିବେଷଣ କରାଯାଇଥିଲା।
ଆମେ ମେନଲି କ୍ରମ୍ପକୁ ଯାଇକି ବାହାରେ ରିପ୍ରେଜେଣ୍ଟ କରୁ ନ୍ୟାସନାଲି, ଇଣ୍ଟରନ୍ୟାସନାଲି। ଆଉ ଇଭେନ୍ ଦୋ ଆମେ ଏଇଠି ବି ଇଭେଣ୍ଟସ୍ କରୁ, ତାକି ବାହାରର ଯେତେକ ଡାନ୍ସ ଫର୍ମସ୍ ଅଛି, ଆମେ ଏଇଠି ଇଣ୍ଡିଆରେ ତାକୁ ଆହୁରି ଗ୍ରୋଥ୍ କରାଇପାରିବୁ। ଓଡ଼ିଶା ମାଟିକୁ ଆମେ ଆହୁରି ଆଗକୁ ନେଇକି ଯିବାକୁ ଚାହୁଁଛୁ। ଆମେ ଏବେ ଡାନ୍ସ ଫର୍ମରେ ଫୋକସ୍ କରୁଛୁ କ୍ରମ୍ପ। କ୍ରମ୍ପ ଗୋଟେ ଏମିତି ଡାନ୍ସ ଫର୍ମ ଯେଉଁଟା ଓଡ଼ିଶାରେ ବହୁତ ରେୟାର। ଆମ କ୍ରିଉ ଓଡ଼ିଶାରେ ସମସ୍ତେ, ଏଠି ଯେତେ ଜଣ ବସିଛନ୍ତି, ସମସ୍ତେ କ୍ରମ୍ପକୁ ରିପ୍ରେଜେଣ୍ଟ କରୁଛନ୍ତି। ଓଡ଼ିଶାରେ ବହୁତ ରେୟାର ଲୋକ କ୍ରମ୍ପ କରୁଛନ୍ତି। ସେଥିପାଇଁ ଆମେ ଗୋଟେ ଇଭେଣ୍ଟ ବି ନେଇକି ଆସିଛୁ, ଗୋଟେ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ, ଯେଉଁଟା ଅକ୍ଟୋବର 4, 5, 6 ତାରିଖ ଦିନ ହେବାକୁ ଯାଉଛି ଭୁବନେଶ୍ୱରରେ ଉତ୍କଳ ଫିଟନେସ୍ କ୍ଲବ୍ଟି, ଯେଉଁଠି ଆମେ ଏଇ କ୍ରମ୍ପ ଡାନ୍ସ ଫର୍ମର ନିର୍ମାତା, କ୍ରିଏଟର ଯିଏ, ତାଙ୍କୁ ନେଇକି ଆସୁଛୁ all the way from USA। ତ ମୁଁ ଚାହିଁବି କି ଆପଣ ସମସ୍ତେ ବି ଜଏନ୍ କରନ୍ତୁ ସେ ଇଭେଣ୍ଟରେ ଆଉ ଦେଖନ୍ତୁ, କ୍ରମ୍ପକୁ ସେଲିବ୍ରେଟ୍ କରିବା ନିହାତି ଭାବେ।
ଏଇଟା
ଆଉ ମୋ ଭାବିବା ହିସାବରେ ଯଦି ଯୁବପିଢ଼ି ଆକୁ ବୁଝିପାରିବେ, ତାହେଲେ ଗୋଟେ ଏମିତିଆ ଆଟ୍ରାକ୍ଟିଭ୍ ଡାନ୍ସ ଫର୍ମ ଯେଉଁଥିରେ କି ଆପଣ ନିଜକୁ ଏକ୍ସପ୍ରେସ୍ କରିପାରିବେ। ମୁଁ ଚାହୁଁଛି କି ଆମେ ନୂଆ ନୂଆ ଜିନିଷ ସବୁବେଳେ ଶିଖିବା ଦରକାର। ତ ଅଲରେଡ଼ି ମାର୍କେଟରେ ପପୁଲାର ଅଛି, ବଟ୍ କ୍ରମ୍ପ ଡାନ୍ସ ଉପରେ ଏତେ ଫୋକସ୍ ପଡ଼ିନାହିଁ, ପର୍ଟିକୁଲାରଲି ଆମ ଓଡ଼ିଶାରେ।
ଆମେ ଯେଉଁ ଡ୍ୟାନ୍ସ ଫର୍ମ କରୁଛୁ, ସେଟା ନାଁ ହେଉଛି କ୍ରମ୍ପ। ଏମିତି ତ ବହୁତ ଗୁଡ଼ିଏ ଡ୍ୟାନ୍ସ ଫର୍ମ ଅଛି, କିନ୍ତୁ ସେଥି ଭିତରୁ କ୍ରମ୍ପ ହେଉଛି ଗୋଟେ ମାନେ ବହୁତ ସ୍ପେଶାଲ ଡ୍ୟାନ୍ସ। ସେଇଟା ଆମେ ଦିଲ୍ଲୀରେ ବି ଯାଇକି ୱାର୍କସପ୍ ନେଇଥିଲୁ। ଦିଲ୍ଲୀରେ ବି ଆମର ଜଣେ ଛୋଟ ପିଲା, ସିଏ ବି ସେଠି ୱିନର୍ ହେଇକି ବି ଆସିଥିଲା। ଏମିତି ବହୁତ ଗୁଡ଼ାଏ ବି ଆମେ ସବୁ ଯାଇଛୁ ବାହାରକୁ ବି।
କାହାଠୁ ଶିଖୁଛନ୍ତି ଆପଣ?
ମୋହିତ ସାର୍।
କେତେ ପିଲା?
ଯାହାହେଲେ ବି 15 ଜଣ ପାଖାପାଖି ହେବ ଆମେ ଶିଖୁଛୁ।
ପ୍ରଥମେ ତ କହିବି, ଏ ଡ୍ୟାନ୍ସ ଫର୍ମର ନାଁ ହେଉଛି କ୍ରମ୍ପ। ଏ ଡ୍ୟାନ୍ସ ଫର୍ମ ଆମ ଓଡ଼ିଶାରେ ବହୁତ ରେୟାର। ଆମେ ଆମ ଅସମ କ୍ରିଉ ଚାହୁଁଛି କି, ଆମ ଖୋର୍ଦ୍ଧାର ଗୋଟେ କ୍ରିଉ ଚାହୁଁଛି କି ଆମ ଓଡ଼ିଶାକୁ ଏ ଡ୍ୟାନ୍ସ ଫର୍ମ ଆସୁ ଆଉ ଏ ଡ୍ୟାନ୍ସ ଫର୍ମକୁ ସମସ୍ତେ ନିଅନ୍ତୁ। ଆମ ଓଡ଼ିଶାରେ ବହୁତ ଭଲ ଡ୍ୟାନ୍ସର ମାନେ ଅଛନ୍ତି। ସମସ୍ତେ ଏ ଡ୍ୟାନ୍ସକୁ ଆପଣାନ୍ତୁ ଆଉ ଡ୍ୟାନ୍ସ କରନ୍ତୁ।
ଖୋର୍ଦ୍ଧାରୁ ଆକାଶ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।